ଆଳି ନିଆଳରେ ନିଆରା ବିଜୟା ଦଶମୀ ଉତ୍ସବ। ଆଳି ନିଆଳ ଦୁର୍ଗାପୂଜା ମଣ୍ଡପ ବହୁ ପ୍ରାଚୀନ, ଏପରିକି 100 ବର୍ଷର ପୁରୁଣା। ଆଜି ପର୍ଯ୍ୟନ୍ତ ଏହି ପୂଜା ମଣ୍ଡପରେ ଷୋଡ଼ଶ ଉପଚାରେ ମହାମାୟାଙ୍କ ପୂଜାର୍ଚ୍ଚନା ପୂଜା କମିଟିର ସଦସ୍ୟମାନଙ୍କ ପ୍ରୟାସରେ ଅନୁଷ୍ଠିତ ହେଉଅଛି। ସ୍ୱତନ୍ତ୍ର ଦଶହରା ପଡ଼ିଆରେ ପାଳନ ହୋଇଥାଏ ବିଜୟା ଦଶମୀ ଉତ୍ସବ।
କ'ଣ କହିବେ, କେତେ ବର୍ଷର ପୂଜା ଅନୁଷ୍ଠାନ, କ'ଣ କେମିତି ନୀତିକାନ୍ତି ଭିତରେ ପୂଜା ଅର୍ଚ୍ଚନା ଚାଲିଛି?
ପ୍ରାଚୀନ ଅନୁଷ୍ଠାନ ନିଆଳହାଟ ପୂଜା ମଣ୍ଡପ କହିଲେ ସମସ୍ତେ ଲୋକ ଜାଣନ୍ତି। 1950 ମସିହାରୁ ଇଏ ଚାଲି ଆସୁଛି, ଆଉ ତା ପୂର୍ବରୁ ମଧ୍ୟ ଚାଲି ଆସୁଛି। ତେବେ ଏଠି ତ୍ରିଦିନାତ୍ମକ ପୂଜା ହୁଏ। ଆମର ଷଷ୍ଠୀରେ ବେଲବରଣ ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପୂଜା ହୁଏ। ଦଶହରା ବଡ଼ ଆଡ଼ମ୍ବରରେ ହୁଏ। ପ୍ରତ୍ୟହ ସୂର୍ଯ୍ୟ ପୂଜା ହୁଏ ଏବଂ ଆମର ଦେବୀଙ୍କର ଷୋଡ଼ଶୋପଚାର ପୂଜା ହୁଏ, ସନ୍ଧି ପୂଜା ହୁଏ, ପ୍ରତ୍ୟହ ବଳି ହୁଏ, ଆଉ ସନ୍ଧ୍ୟା ଆଳତି ହୁଏ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ପୂଜା ସଜା ବଡ଼ ମଜା, ଭାରି ଭଲ ଲାଗେ ଅନୁଷ୍ଠାନ।
କେତେ ଶ୍ରଦ୍ଧାଳୁ ଆସନ୍ତି, କ'ଣ କେମିତି?
ବହୁତ ଶ୍ରଦ୍ଧାଳୁ ଏଠିକି ଆସନ୍ତି। ଅଷ୍ଟମୀ ଦିନ ବହୁତ ଭୋଗ ମଧ୍ୟ ହୁଏ, ଆଉ ଅଷ୍ଟମୀ ଦିନ ଆମର ବହୁତ ଖାଇବା ପିଇବା ମଧ୍ୟ ହୁଏ। ଠାକୁରଙ୍କର ପ୍ରସାଦ ମାଙ୍କର ପାଇବା ପାଇଁ ସମସ୍ତେ ଆସନ୍ତି। ଭାରି ଆନନ୍ଦଦାୟକ ପୂଜା।
ଦେବେ।
ମୁଁ ପରଶୁରାମ ସାହୁ, ମୁଁ ଏ ପୂଜା କମିଟିର କୋଷାଧ୍ୟକ୍ଷ।
କ'ଣ କେମିତି ପୂଜା ହେଉଛି, କେତେ ବର୍ଷର ପୂଜା?
ଏଠି ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଏଠି ପୂଜା ହେଉଛି। ପ୍ରଥମେ ଦୁର୍ଗା ପୂଜା ଅଲଗା ଜଣଙ୍କ, ମାନେ ଜଣଙ୍କ ଘରେ ଘରୋଇ ଭାବରେ ହେଉଥିଲା। ସବୁର ସର୍ବସାଧାରଣ ଯେତେବେଳେ ପ୍ରଜାମେଳି ହେଇଥିଲା, ସେତେବେଳେ ତ ଘର ନଥିଲା, ତେଣୁ କିଛି ଅନୁଷ୍ଠାନ କରିବା ପାଇଁ କିଛି ଜାଗା ଫାଗା ନଥିଲା, ତେଣୁ ସେ ଜଣଙ୍କ ଘରେ ହେଉଥିଲା। ତାପରେ କ୍ରମ ପର୍ଯ୍ୟାୟକ୍ରମେ ଏଠି ଅନୁଷ୍ଠାନ ଘର ହେଇକି ଆଗରେ ସେ ପଡ଼ିଆ ଉପରେ, ଦଶହରା ପଡ଼ିଆ ବୋଲି ଯେଉଁଠି, ସେଠି ଘର ଥିଲା। ସେ ଘର 67 ମସିହାରେ ଭାଙ୍ଗିଯିବା ପରେ ପୁଣି ହାଟ ଭିତରକୁ ଆସିଲା। ସେଇଦିନଠୁ ଏଠି ପୂଜା।
ପ୍ରାୟ କେତେ ବର୍ଷର ପୂଜା?
100 ବର୍ଷରୁ ଉର୍ଦ୍ଧ୍ୱ ହେବ।
ତ କ'ଣ କେମିତି ନୀତିକାନ୍ତିରେ ପୂଜା ହେଉଛି କ'ଣ?
ଏଠି ପ୍ରାୟ ଷୋଡ଼ଶ ଉପଚାର ପୂଜା ଠିକ୍ ନୀତିକାନ୍ତିରେ ହୁଏ। ଯେମିତି ମାଆଙ୍କୁ ଆବାହନ କରାଯାଏ, ନୈଷ୍ଠିକତା ସହିତ ଏଠି ପୂଜା କରାଯାଏ। ଏଠି ଏ ଏରିଆର ସମସ୍ତେ ଜନସାଧାରଣ ଜାଣିଛନ୍ତି ଯେ ନିଆଳା ହାଟ ଗୋଟେ ନିଷ୍ଠାପର ଜାଗା। ଏଠି ନିଷ୍ଠାର ସହିତ ପୂଜା ହୁଏ। ଏଠି ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସିକି ପୂଜାରେ ଯୋଗ ଦିଅନ୍ତି। ଆମର ଅଷ୍ଟମୀ ପୂଜାରେ ହଜାର ହଜାର ଲୋକ ଏଠି ନିଜର ଓଷା ବ୍ରତ ରଖିକି ଏଠି ମାଆଙ୍କ ପାଖରେ ଭୋଗ କରିକି ନେଇଯାଆନ୍ତି। ଆଉ ସେଦିନ ବି ଆମର ଗୋଟେ ଏଠି ରହୁଛି ଯେ ଯେଉଁଦିନ ହାଟବାରି ଅଧିକ ଲୋକ ଯେଉଁଦିନ ଆସିବେ, ସେଇଦିନ ଆମର ଏଠି ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ। ଏଠି ସମସ୍ତେ ଏଠି ପ୍ରସାଦ ସେବନ କରନ୍ତି। ସାଧାରଣ ଲୋକ ଯିଏ ଆସିବ ବି, ସେମାନେ ଏଠି ପ୍ରସାଦ ସେବନ କରି ଯାଆନ୍ତି।
କେତେ ଶ୍ରଦ୍ଧାଳୁଙ୍କ ସମାଗମ କେମିତି ଲାଗେ?
ସମାଗମ 2000ରୁ ଅଧିକ ଲୋକ ଏଠି ସମାଗମ ହୁଅନ୍ତି ଖାଇବା ସମୟରେ। ଅଲଗା ସମୟରେ ବହୁତ ଲୋକ ସମାଗମ ହୁଅନ୍ତି। ଅଷ୍ଟମୀ ସନ୍ଧି ପୂଜାରେ ବି ଏଠି ହଜାର ହଜାର ଲୋକ ହୁଅନ୍ତି।
ଯାହା ହଉ, ଆଜି ପବିତ୍ର ଦଶହରା, କ'ଣ କହିବେ?
ଦଶହରା ଯେହେତୁ ମାନେ ସମସ୍ତଙ୍କର ଏଇଟା ଗୋଟେ ଉତ୍ସାହ ପର୍ବ। ଦୁର୍ଗା ପୂଜା ହେଉଛି ସମସ୍ତଙ୍କର ଉତ୍ସାହ ପର୍ବ। ଏ ଗୋଟେ ମନର ଗୋଟେ ଅଲଗା ପ୍ରକାର ଚିନ୍ତାଧାରାରେ ଏଇ ପର୍ବଟା ପାଳନ କରାଯାଏ।
ଆଜି ମାଆଙ୍କର ଶେଷ ପର୍ବ ଦିନ, ତେଣୁକରି ଆଜି ମା ବିଦାୟ ନେବେ ଆଉ କିଛି ସମୟ ପରେ।
ବିଦାୟ ଆମର ଏଠି ଯେମିତି ବିଦାୟ ମାନେ ମାଆଙ୍କର ବିଦାୟ ହେଉଛି ଆମର ନିୟମ ଅନୁସାରେ ସଧବା ସ୍ତ୍ରୀ ଲୋକଙ୍କୁ ମଶାଣିରେ ନେଇକି ଯେଉଁ ପ୍ରକାର ମାନେ ଶବ ବ୍ୟବଚ୍ଛେଦ କଲାବେଳେ ଯେଉଁ ପ୍ରକାର କରାଯାଏ, ଇଏ ହେଉଛି ଦଶହରା ଦିନ ସେଇ ପୂଜାଟା କରାଯାଏ। ମାଆଙ୍କୁ ଶ୍ମଶାନରେ ନେଇକି ଯେମିତି ସଧବା ସ୍ତ୍ରୀ ଲୋକଙ୍କୁ ମଶାଣିରେ ଯେମିତି କରାଯାଏ ଦାହ ପୂର୍ବରୁ, ଏ ଆମର ହେଉଛି ମାଆଙ୍କୁ ଭସାଣି ପୂର୍ବରୁ ସେଇ ପୂଜାଟି ହେଉଛି ଦଶହରା ପୂଜା। ତାକୁ ସାଧାରଣତଃ ତ ସମସ୍ତେ ଏ ପର୍ଯ୍ୟନ୍ତ ବୁଝିନାହାନ୍ତି। ଦଶହରା ପୂଜା, ଦଶହରା ପୂଜା ବୋଲି କୁହନ୍ତି, କିନ୍ତୁ ସାଧାରଣତଃ ପୂଜା ହେଉଛି ଦଶହରା। ଦଶହରା ପର୍ବ ସମସ୍ତଙ୍କ ମନରେ ଯେମିତି ଗୋଟେ ସପ୍ତମୀ ଷଷ୍ଠୀ ଦିନଠୁ ଯେମିତି ଗୋଟେ ଉତ୍ସାହ ବଢ଼ିଯାଇଥାଏ, ଏ ଦଶହରା ହେଇଗଲେ ସମସ୍ତଙ୍କ ମନରେ ଦୁଃଖଟା ଆସିଯାଏ। ଯେହେତୁ ମା ଆସିଥିଲେ, ଧରା ପୃଷ୍ଠକୁ ଆସିଥିଲେ, ଆମ ମନ ପାଖକୁ ଆସିଥିଲେ, ମାଆଙ୍କୁ ଯେତେବେଳେ ବିଦାୟ କରାଯାଏ, ସେତେବେଳେ ସମସ୍ତଙ୍କ ମନରେ ଦୁଃଖଟା ଭରିଯାଏ। ସମସ୍ତେ କାନ୍ଦ କାନ୍ଦ ମୁହଁରେ ମାନେ ମାଆଙ୍କୁ ମେଲାଣି ଦିଅନ୍ତି। ଏଠି ଯେତେବେଳେ ମେଲାଣି ପୂଜା ହୁଏ, ଏଠି ବହୁତ ଲୋକ ବି ଉପସ୍ଥିତ ହୁଅନ୍ତି ଏବଂ ଲାଷ୍ଟରେ ଯେମିତି ମାଆଙ୍କୁ ମାନେ ପୂଜା କରାଯାଏ ସର୍ବା ସ୍ତ୍ରୀ ଲୋକକୁ।
ଯାହାକି ଏହି ନିଆରା ପରମ୍ପରା ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ରେ ବେଶ ଜମିଥାଏ ପୂଜାର ଆସର। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ମୋହନଦାସ କରମଚାନ୍ଦ ସାଂସ୍କୃତିକ ପରିଷଦ ଫୁଲବାଣୀର ମିଳିତ ଆନୁକୂଲ୍ୟରେ ଜାତିର ଜନନାୟକ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ 2025 ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଫୁଲବାଣୀ ସହରରେ ଡାକବାଜି ଯନ୍ତ୍ର ମାଧ୍ୟମରେ ରାମଧୁନ ପରିବେଷଣ କରାଯିବା ସହିତ ଫୁଲବାଣୀ ସଦର ମହକୁମାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଗୁଡ଼ିକରେ ଜିଲ୍ଲାପାଳ କନ୍ଧମାଳ ଶ୍ରୀ ବେଦଭୂଷଣ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ସେଠୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନଙ୍କର ଦ୍ୱାରା ମାଲ୍ୟାର୍ପଣ କରାଯାଇଥିଲା ଏବଂ ସହରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଗୁଡ଼ିକରେ ମଧ୍ୟ ଲୋକାର୍ପଣ କରାଯାଇଥିଲା। ମୋହନ ଦାସ କରମଚାନ୍ଦ ସାଂସ୍କୃତିକ ପରିଷଦର ସଭାଗୃହରେ ସର୍ବଧର୍ମ ପ୍ରାର୍ଥନା ଓ ଗାନ୍ଧୀ ବିଚାର ଓ ଦର୍ଶନ ଉପରେ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ କନ୍ଧମାଳ ଶ୍ରୀ ବେଦଭୂଷଣ କହିଥିଲେ ଯେ ମହାତ୍ମା ଗାନ୍ଧୀ ସ୍ୱାଧୀନତାର ଅର୍ଥ ସମସ୍ତଙ୍କ ପାଖକୁ ପହଞ୍ଚାଇଥିଲେ। ବ୍ରିଟିଶ ସରକାରଙ୍କ ବିରୋଧରେ ଲଢ଼େଇରେ ସମସ୍ତଙ୍କୁ ସାମିଲ କରି ଭାରତକୁ ସ୍ୱାଧୀନ କରିବାରେ ତାଙ୍କର ଭୂମିକା ଅବିସ୍ମରଣୀୟ ହୋଇ ରହିବ। ତାଙ୍କର ଅହିଂସାର ମାର୍ଗ ସମସ୍ତ ମାନବ ସମାଜ ପାଇଁ ଏକ ଆଦର୍ଶ ହୋଇ ରହିଛି ଏବଂ ରହିଥିବ। ଆଗାମୀ ଯୁବପିଢ଼ି ଏହି ମହାନ ପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ସଭାପତି ମୋହନ ଦାସ କରମଚାନ୍ଦ ସାଂସ୍କୃତିକ ପରିଷଦ ଶ୍ରୀ ବିଜୟ କୃଷ୍ଣ ପଟ୍ଟନାୟକ ଗାନ୍ଧୀ ବିଚାର ଓ ଦର୍ଶନ ଉପରେ ଆଲୋଚନା କରିଥିଲେ। ଏହି ଉପଲକ୍ଷେ ବିଭିନ୍ନ ବର୍ଗରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ସ୍ମାରକୀ ପ୍ରଦାନ କରାଯାଇଥିଲା। ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଫୁଲବାଣୀ ଶ୍ରୀ ଗଦାଧର ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଫୁଲବାଣୀ ଶ୍ରୀ ଭିକାରୀ ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ତଥା ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ସେଠୀ, ଉପସଭାପତି ମୋହନ ଦାସ କରମଚାନ୍ଦ ସାଂସ୍କୃତିକ ପରିଷଦ ଶ୍ରୀ ବନବିହାରୀ ନନ୍ଦ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ମୋହନ ଦାସ କରମଚାନ୍ଦ ସାଂସ୍କୃତିକ ପରିଷଦର କର୍ମକର୍ତ୍ତା, ସାଧାରଣ ଜନତା ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।